Good morning and welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଶୀତଦିନ ସକାଳେ ଗଛ ଗୁଡ଼ାକ ଟିକେ ଖରା ପଡ଼ି କେତେ ସୁନ୍ଦର ଲାଗୁଛି। ତାପରେ ମୋର ଘରର ସବୁ ସକାଳର ଯେତେ କାମ, ଯେମିତି ଠାକୁର ପୂଜା, ଘର ଯେଉଁ ଆମର ଯେଉଁ କପଡ଼ା ଧୁଆ, ସବୁ ସରିଗଲାଣି। ଏବେ ଆସିଗଲି ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆକ୍ଚୁଆଲି ମୁଁ ଏଠି ଆଳୁ ପିଆଜ ଭଜା, ଯେଉଁ ସିମ୍ପଲ୍ ଆଳୁ ଭଜା ବନଉଛି। ଆଉ ରାତିରୁ ଏଇଟା କରିକି ରଖିଥିଲି, ପିଠଉ ବାଟିକି ରଖିଥିଲି। ଆଉ ପିଠା ଟିକେ ବିରି ପିଠା ବନେଇ ଦେଉଛି। ମୋର ଭୁଲି ଯାଇଛି ଆକ୍ଚୁଆଲି ମଟର ଭେଦେଇବା ପାଇଁ, ନହେଲେ ମଟର ଆଳୁ ତରକାରୀ ପିଠା ଖାଇଲେ ବହୁତ ଭଲ ଲାଗେ। ଭୁଲି ଯାଇଛି। ଆପଣମାନଙ୍କୁ କେମିତି ଲାଗେ ଶୀତ ଦିନରେ ଏଇଭଳିଆ ଗରମ ଗରମ ପିଠା, ଆପଣମାନେ ଜଣେଇବେ। ଆଉ ତାପରେ ମୋର ପୁରା ରେଡ଼ି ହେଇଗଲା, ଯାଉଛି ବ୍ରେକଫାଷ୍ଟ କରିନେବୁ। ଏବେ ହେଇଗଲାଣି 10:30, 11ଟା ପାଖାପାଖି। ସକାଳେ ମୋର ସବୁ ଦେଖିଲେ ତ ସବୁ କାମ ସରିଯାଇଛି। ଆଉ ମୁଁ ଟିକେ ଏବେ ବାହାରିଲି, ଟିକେ ମାର୍କେଟ ଯିବି, ଟିକେ କାମ ଅଛି ଛୋଟ ମୋଟ। ଅଧା ଜିନିଷ ଯେଉଁ ଆଣିଥିଲି ଆଉ ଅଧା ଇଏ ବି ଆଜି ସ୍କୁଲ ଯାଇନି। ୟାର 4-5 ଦିନ ଗଲାବେଳକୁ ଗୋଟେ ଦିନ ବ୍ରେକ୍ ହେଇଯାଉଛି ୟାର, ନହେଲେ ୟାର ମାନେ ହେଇଲୋ ହେଇ ସତରେ ଲୋ, ଆମ ମାଉର ମୋର ଟ୍ୱିନିଂ କରିକି ଚାଲି ଆସିଛୁ ଦୁଇ ଜଣ ମା ଝିଅ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଏଇ ଦେଖାଉନି ଆମ ମାଉ ଡ୍ରେସ୍। ମାଉ ହେଇଛି କଏଦୀ ନମ୍ବର 720। ଆଉ ତା ମାମା ଯାଉ ଟିକେ ଭଲ ଛୁଆ ହେଇଛି। ଆମେ ଯାଉଛୁ ଏବେ ମାର୍କେଟ। ମାର୍କେଟ ମାନେ ଆମର ଅତି ପ୍ରିୟ ହେଲା ରିଲାଏନ୍ସ ସ୍ମାର୍ଟ। ଆମେ ସବୁ ଛୋଟ ଛୋଟ ଜିନିଷ ହେଲେ ଆମେ ରିଲାଏନ୍ସ ସ୍ମାର୍ଟକୁ ଚାଲି ଆସୁ। ଏଇଠି ମା ଝିଅ ଯାଇକିରି କେଉଁଟା କେଉଁଟା ନେବାର ଅଛି, ସେଗୁଡ଼ା ସବୁ ଗୋଟେ ଗୋଟେ ଧରିଲୁ। ବେଶୀ ଜିନିଷ ନଥିଲା, କାହିଁକିନା ଆମର ମନ୍ଥଲି ଗ୍ରୋସରୀ ହେଇଥିଲା। ଏଇଟା କିଛି ସରିଯାଇଥିଲା ଯେଉଁଗୁଡ଼ା, ସେଇଗୁଡ଼ା ଆଣିବାକୁ ଆମେ ଯାଇଥିଲୁ। କିଛି ଆଣିନଥିଲି, ମୁଁ ଛାଡ଼ି ଦେଇ ଆସିଥିଲି। ତାପରେ ଏଇଠି ଆସ୍ଥାକୁ ଦେଖନ୍ତୁ, କେମିତି ଗୋଟେ ମାନେ ହ୍ୟାଙ୍ଗର ଟଙ୍ଗା ହେଇଛି ଗୋଟେ ଜ୍ୟାକେଟ୍, ତାକୁ ବେକର ଦେଇକିରି ଦେଖୁଛି। ଏଇ ଦିଦି ହେଉଛି ତାର ବହୁତ ପ୍ରିୟ। ଏଇଠି ସବୁବେଳେ ଆସିକିରି ତା ସହିତ ଗପ କରେ ରାସ୍ତା ଠିଆ ହେଇକିରି। ହଁ, ଦିଦିର ଏୟାର ମାନେ ତାର ବହୁତ ସାଙ୍ଗ ଆସିଲା ମାନେ ସବୁ ଏଇ ଧରିଲାଣି। ଏଠି ଆସିକି ନବ କଣ ଆଉ?
ଡ୍ରେସ୍ ନବ? ଏଇଟା ତ ସୁନ୍ଦର ହେଇଛି ତମ ପାଇଁ।
ହଁ, ଏ ଦିଦିକୁ ଦେଖ ସବୁବେଳେ। ଦିଦି ଏଇଠି ଝିଅ ଥିଲା, ତାପରେ ବାହା ହେଇସାରିଲା ପରେ ବି ଦିଦି ଏଇଠି। ହଉ ହଉ, ଆସ। ଆମର ବିଲଟା ପଶିଗଲା, ଏତିକି ସମୟ ପରେ ଦେଲା ସେ ବିଲଟା। ମୁଁ ଆସିଲା ପରେ ମାର୍କେଟରୁ ପୁରା ତରବର ହେଇକି ରୁଟି ବନେଇନି। ଲଞ୍ଚରେ ରୁଟି ଆଉ ହେଉଛି ଭେଣ୍ଡିର ଟମାଟୋ ଦେଇକିରି ଏଠି ଟମାଟୋ ଚକଡ଼ା ପୋଡ଼ା କରିଛି, ତାକୁ କରିଦେଇଛି, ଖାଇଦେମୁ। ଏଇ ମାଉ।
ଆଜ୍ଞା।
ହଉ, ଆସେ ଆସେ, ନେଇଯାନି ରୁଟି ଖାଇବ। ଏଇମାନେ ଖାଇବେ ରୁଟି। ଏଇ ପ୍ରାଣୀ ଶୀତ ଆରମ୍ଭ ହେଇନି, ଦୀପ ରୁଟି କରିଦଉନା ମାମା।
ହଁ, ଭଲ ଲାଗେ
ହଉ, ନେଇକି ଯା, ଚାଲ ଖାଇବା ଚାଲ।
ଓକେ।
ଏବେ ଆକ୍ଚୁଆଲି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଲା ପରେ ଆସିଗଲି ମୁଁ ଏଠି ଟିକେ ଚା ପିଇବା ପାଇଁ। ମୁଁ ଏଠି ଚା ପିଇବାକୁ ଆସିଲା ବେଳେ ଦେଖିଲି ଆସ୍ଥା ତାର ଡାଇନିଂରେ ଠିଆ ହେଇକି ତା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। କେତେ ସୁନ୍ଦର ସେ ପ୍ରାକ୍ଟିସ୍ କରୁଛି ତାର ଗ୍ରୁପ୍ ଡ୍ୟାନ୍ସ, କିନ୍ତୁ ତା ନିଜ ପାର୍ଟ ଗୁଡ଼ା ସେ ନିଜେ ନିଜେ ପ୍ରାକ୍ଟିସ୍ କରୁଛି। ତୁ ରେଡ଼ି ହେଇଗଲୁଣି?
ରେଡି।
କ'ଣ ଭାଇ ସାଙ୍ଗେ ଯିବୁ? କୋଉଠି ମାର୍କେଟ? କ'ଣ ଆଣିବୁ କ'ଣ ତୋର? ମାନେ କିଛି ଗୋଟେ ଧରିବୁ ଯିବୁ। ତୁ ସକାଳେ ମୋ ସାଙ୍ଗେ ଯାଇଥିଲୁ, ଏସା ଭାଇ ସାଙ୍ଗେ ଯିବୁ। ଦିନ ସାରା ବୁଲୁଛି ଖାଲି।
ରେଡି ହେଇଗଲଣି?
ହେଇ, ତୁ ତାକୁ ନେଇକି ଯିବୁ? ଏଇ।
ହଁ।
କ'ଣ ଆଣିବ କ'ଣ ଦି ଜଣ?
ମୋମୋ ଆଣିବ।
ହଉ, ଚାଲ ଯାଅ। ଏଇ ଜଲ୍ଦି ପଳେଇ ଆସିବ, ପାପା ଆସିବା ଡେରି ହେଲାଣି କାହିଁକି ଆଜି? ତମେ ଜଲ୍ଦି ପଳେଇ ଆସିବ। ନେଇକି ଆସିଗଲେ ଆଉ ଖୁସି। ଆଉ ଏଇସବୁ ଜିନିଷଟା ଆମର ସୁକୁଟା ବହୁତ ଖୁସି ଖୁସି, ତା ଭାଇର ଟିକେ ଟିକେ ଖୁସି। ଚାଲ ଖାଇବା।
ଚାଲ।
ଚାଲ। ପୁରା ବଢ଼ା ହେଇକି ଆସିଗଲା। ଆସ୍ଥା ତାର ଖାଇବା ଆରମ୍ଭ କରିଦେଇଛି, କିନ୍ତୁ ଆମର ବାବା ସବୁ ଦେଖ ଭାଗ କରିଦେଇଛି, କେତେ ସୁନ୍ଦର ଆମ ତିନି ଜଣଙ୍କର। ଏଇଠି ଏଇ ଆସ୍ଥା ଚଲେଇଛି। ଟେଷ୍ଟ କେମିତି ଲାଗୁଛି? ହଁ, ଆସିଗଲି। ମୋମୋ ଗୋଟେ ପ୍ରଥମେ ମୁଁ ଖାଇକି ଦେଖେ। ମୁଁ ସବୁବେଳେ ରାଗ ଚଟଣି ନେଇକି ମୋମୋ ଖାଇ। ଦେଖନ୍ତୁ ହଁ। ବି ଆଜି ମୁଁ ଭାତ ବନେଇନି ବୋଲି କ'ଣଟା ବନେଇବି କ'ଣ ବନେଇବି, ମୁଁ ଡିସିସନ୍ ହେଲା ଯେ ଯାଉଛି ଟିକେ ସେଜୱାନ୍ସର ଫ୍ରାଇଡ଼୍ ରାଇସ୍ ବନେଇଦେବା। ଶୀତ ଦିନରେ ବି ଟିକେ ଫ୍ରାଇଡ଼୍ ରାଇସ୍ ଗରମ ଗରମ ଭଲ ଲାଗିବ। ଆଉ ତା ସହିତ କ'ଣ ବନଉଛି, ଆସନ୍ତୁ ମୋ ସହିତ ଦେଖିବେ।
ମାମା, କଣ କରୁଛ?
ଏଇ ଯୋଉ ରାନ୍ଧିବା ପାଇଁ ସେଜୱାନ୍ସ ରାଇସ୍ ଆଉ ତା ସହିତ
ସେଜୱାନ ରାଇସ୍।
ତମେ ତ କହୁଛ ଖାଇବ ବୋଲି ସେଇଟା, ଆଉ ମୋର ବି ଟିକେ ଇଚ୍ଛା ଅଛି, କରିଦେବି। ଶୀତ ଦିନ ଟିକେ ଭଲ ଲାଗେ ସେଗୁଡ଼ା, ଆଉ ଖରା ଦିନ ଏଗୁଡ଼ା ଭଲ ଲାଗିବନି।
ଆଉ ଏଇଟା?
ଏଇଟା ସେଜୱାନ୍ସ ରାଇସ୍ ପାଇଁ ନା ସବୁ ଏଇଟା କଟା ହେଇକି ଚପ୍ ହେଇକି ରହିଛି। ଏଇଟା ପିଆଜ ରହିଛି ଚିଲି ପନିର ପାଇଁ, ଏଇଟା ଚିଲି ପନିର ପାଇଁ। ଏଇଠି ପନିର କାଟୁଛି ମୁଁ, ଦେଖ, ଏଇଟା ଆରାମସେ ପନିରଟା ମୁଁ କାଟୁଛି। ଏବେ ପ୍ରଥମେ ମୁଁ ଚିଲି ପନିର କରିନେମି, ତାପରେ ହେଉଛି ସେଜୱାନ୍ସ ରାଇସ୍ କରିମି। ଆକ୍ଚୁଆଲି ଚିଲି ପନିର ରେସିପି ମୁଁ ଆପଣମାନଙ୍କୁ କହୁନି, ଏମିତି ପକେଇକି ଦେଖେଇ ଦେଉଛି। ସେଜୱାନ୍ସ ରାଇସ୍ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି।
ଟିକେ ସେଜୱାନ୍ ରାଇସ୍ ବନେଇବି, ସେଟା ଆପଣମାନଙ୍କୁ ଦେଖୁଛି କେମିତି କ'ଣ ବନଉଛି। ତେଲ ଗରମ ହେଇଗଲାଣି, ଟିକେ ପିଆଜ ପକେଇଦେବା। ପିଆଜ ସେଜୱାନ୍ ରାଇସ୍ ପାଇଁ କଞ୍ଚା ଲଙ୍କା ଅଳ୍ପ ପକାଉଛି, ଝିଅ ଖାଇବ ତ। ଆଉ ଏଠି ରସୁଣ ଟିକେ ଟିକେ କାଟିକି ପକାଉଛି। ଅଦା ପକେଇଥାନ୍ତି, କିନ୍ତୁ ଝିଅ ଖାଇବନି ଅଦା। ଦେଖନ୍ତୁ, ଟିକେ ପିଙ୍କ କଲର୍ ଆସିଗଲାଣି। ତା ଦେହରେ ପକେଇବା, ଏଠି କାଟିଛି ବିନ୍ସ, ଗାଜର, ଏଠି କ୍ୟାପ୍ସିକମ୍ ଟିକ ଟିକ କରି କଟା ହେଇଛି। ଆଉ ଏଇଟା ହେଉଛି କ୍ୟାବେଜ୍, ମାନେ ବନ୍ଧାକୋବି ଟିକେ କାଟି ଦେଇଛି। ଏଇଟା ପକେଇ ଟିକେ, ଏଇଟା ଚାଇନିଜ୍ ଫ୍ଲେଭର୍ ଦେବା ପାଇଁ, ସେଇଥିପାଇଁ ଏସବୁ ପକାଯାଉଛି। ଲୁଣ ଦେଲେ ଆକୁ ଟିକେ ଘାଣ୍ଟିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବେ ଯେତିକି ପରିବା। ଦେଖନ୍ତୁ, ଏଠି ପରିବା ଗୁଡ଼ା ସବୁ ମାନେ ଟିକେ ମାନେ ସିଝି ଆସିଲାଣି। ୟାକୁ ଜମା ଢଙ୍କଣ ଦେବେନି, କାହିଁକିନା ସେଟା ପୁରା ସିଝିଯିବ ଲୁଣ ପଡ଼ିକି। ଲୁଣ ପଡ଼ିଥିଲା ବେଳେ ଟିକେ ସିଝିଗଲାଣି। ତାପରେ ଆଡ଼୍ କରିଦେବା ତା ଦେହରେ ଆମର ଟିକେ ସସ୍, ଟିକେ ଚାଇନିଜ୍ ଫ୍ଲେଭର୍ ତ। ଆଉ ତାପରେ ଟିକେ ସୋୟା ସସ୍, ଆଉ ଟିକେ ଚିଲି ସସ୍ ପକାଇଦେବା। ତାପରେ ଯାହା ପାଖରେ ସେଜୱାନ୍ସର ଥିବ ଫ୍ରାଏଡ଼୍ ରାଇସ୍ ମସଲା, ସିଏ ପକାଇବେ। ମୋ ପାଖରେ ନାହିଁ ବୋଲି ମୁଁ ସେଜୱାନ୍ସ ସସ୍ଟା ପକାଇ ଦେଉଛି ଏଠି। ଚାଉଳଟା ଆଗରୁ ବାସୁମତୀ ଚାଉଳଟା ମୁଁ ତାକୁ ବଏଲ୍ କରିକି ରଖିଛି। ମାନେ ବେଶୀ ତାକୁ ପଚପଚିଆ କରିବେନି, ଟିକେ ଅଳ୍ପ ଟିକେ ଟାଣ ଥିବ କାଢ଼ିଦେବେ। ସେଇଟା ପକାଇଦେବା ଏଥିରେ। ତାପରେ ଟିକେ ଗୋଲମରିଚର ପାଉଡ଼ର, ଯେଉଁଟାକି ବ୍ଲାକ୍ ପେପର କହୁଛନ୍ତି, ସେଇଟା ଟିକେ ପକାଇ ଦେଇକି ଭଲ ଭାବରେ ତାକୁ ଚଲେଇଦେବା। ଦେଖନ୍ତୁ, କେତେ ସୁନ୍ଦର ମାନେ ଦେଖା ହେଉଛି ପୁରା। ବାସ୍ନାଟା ବି ଚାଇନିଜ୍ ଟାଇପ୍ର ପୁରା ଆସିଛି। କେତେ ସୁନ୍ଦର ହେଇଛି ଏଇଟା। ଛୁଆମାନେ ଆକ୍ଚୁଆଲି ଯେଉଁ ଭାତ ଖାଇବାକୁ ଭଲ ପାଉନାହାନ୍ତି, ଏ ଶୀତ ଦିନରେ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଶୀତ ଦିନରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଖରାଦିନ ମୋତେ ଭଲ ଲାଗେନି ଏଇଟା। ମୁଁ ବହୁତ ମ୍ୟାକ୍ସିମମ୍ ଟାଇମ୍ ଶୀତ ଦିନରେ ହିଁ କରେ। ତା ସହିତ ଟିକେ ସିମ୍ପଲ୍ ଚିଲି ପନିର କରିଦେଇଛି। ଆଉ କେବେ ପୁରା ଚିଲି ପନିରଟା ଭଲ ଭାବରେ ଦେଖେଇବି ରେସିପିଟା। ହଜବେଣ୍ଡ ଆସିଲେ ଆଜି ବହୁତ ଲେଟ୍ରେ, ତାଙ୍କୁ ଭୋକ ଲାଗିଲାଣି। ସିଏ ବି ଦ୍ୱିପହରେ ଖାଆନ୍ତିନି ଭାତ ନା, ରୁଟି ନେଇକି ଯାଆନ୍ତି। ତାଙ୍କୁ ଆଗେ ଦେଇଦିଏ ହଜବେଣ୍ଡକୁ, ଆମେ ଟିକେ ପରେ ଖାଇମୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମର ଏବେ ଡିନର୍ ଟାଇମ୍ ହେଇଗଲାଣି, ଆମେ ଆସିଗଲୁ ଖାଇବା ପାଇଁ। ଆସ୍ଥା ଏଇଠି ବସିକି ଖାଉଛି। କେମିତି ଲାଗୁଛି?
ୟମି।
ୟମି ହେଉଛି। ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ। ଛୁଆମାନେ ଯେଉଁମାନେ ଭାତ ଖାଇବାକୁ ଏତେ ଇଣ୍ଟରେଷ୍ଟ ନଥିବେ, ଭଲ ଲାଗିବ ଟିକେ ଶୀତ ଦିନ ଖାଇବା ପାଇଁ। ହଁ, ଯଦି ଏ ବ୍ଲଗ୍ଟି ଭଲ ଲାଗୁଥିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।